ସନ୍ଦେହଜନକ ଭାବେ ଜିଆର୍ଏସ୍ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ନବୀନବାଗ ଅଞ୍ଚଳରୁ ଆସିଛି ଏଭଳି ଖବର। ଯୁବକ ଜଣକ ନବୀନବାଗ ଅଞ୍ଚଳର ଜଣେ ପୂର୍ବତନ ଓଏଏସ୍ ଅଧିକାରୀଙ୍କ ଘରେ ଭଡ଼ାରେ ରହୁଥିଲେ। ସେ ସ୍ଥାନୀୟ ଗଡ଼ବଡ଼ପୁଟ ପଞ୍ଚାୟତରେ ଜିଆର୍ଏସ୍ ଭାବେ କାମ କରୁଥିଲେ। ହେଲେ ତାଙ୍କ ଘର ପୁରୀ ଜିଲ୍ଲା କଣାସ ବ୍ଲକ ଅଣାଯୋଡ଼ି ଗାଁରେ। ମୃତ ଯୁବକ ଜଣକ ହେଲେ ସୌମ୍ୟରଞ୍ଜନ ମାହାନା। ଗତକାଲି ତାଙ୍କ ଝୁଲନ୍ତା ମୃତଦେହ ଭଡ଼ା ଘରୁ ଠାବ ହୋଇଛି। ବେକରେ ଲୁଗା ଦେଇ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ହେଲେ ତାଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଘଟଣା ତଦନ୍ତ କରି ସତ୍ୟାସତ୍ୟ ଖୋଜି ବାହାର କରିବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପ୍ରେମ ବ୍ୟାପାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି।
ଯେଉଁ ପୋଜିସନରେ ବର୍ତ୍ତମାନ ସେ ଅଛି, ତାକୁ ନିଶ୍ଚିତ ଆକୁ ମାରିକିରି ଟଙ୍ଗେଇ ଦିଆଯାଇଛି। କାରଣ ତାର ହାଇଟ୍ ହେଉଛି 5, ମିନିମମ୍ 6 ଫୁଟ 2 ଇଞ୍ଚ। ସେ ଫ୍ୟାନ୍ରେ ଟଙ୍ଗା ହେଇଛି। ଫ୍ୟାନ୍ not ଠାରୁ ତା ବେକ ନଟ୍ କମ୍ ସେ କମ୍ 4 ଫୁଟ ଡିଷ୍ଟାନ୍ସ ରହୁଛି। ତେଣୁ ସିଏ ଛିଡ଼ା ହେଇକିରି ମଧ୍ୟ ସେ ଫ୍ୟାନ୍ଟାକୁ ଧରିପାରିବ। ତାର ଆଣ୍ଠୁ ସହ ତଳେ ଲାଗିଛି। ତାର ବେକରେ ଯେଉଁ ନଟ୍ଟା ଦେଇଛି, ସେଇଟା ମଧ୍ୟ ଟାଇଟ୍ ନାହିଁ। ତାର କୌଣସି ଜୀବ ବାହାରିନି। ମାନେ ଯେଉଁ ସିମ୍ପଟମ୍ସ ଦରକାର, ହ୍ୟାଙ୍ଗିଂର ଯେଉଁ ସିମ୍ପଟମ୍ସ, ସେ ସିମ୍ପଟମ୍ସ ନାହିଁ। ଏଠାର ଯାହାକୁ ସେ ଯିଏ ତାର ଯେଉଁ ସହକର୍ମୀକି ମୁଁ ମଧ୍ୟ ପଚାରିଲି, ସେ ଯେଉଁ ଘରେ ସୁଇସାଇଡ୍ କରିଛି ବୋଲି କହୁଛନ୍ତି, ସେ ଘରଟା ମଧ୍ୟ ଖୋଲା ଅଛି। କୌଣସି ପିଲା ସୁଇସାଇଡ୍ କଲେ ଘର ଖୋଲିକି ସୁଇସାଇଡ୍ କରିବନି। ସେ ବେକରେ ମଧ୍ୟ ପକେଇଛି, ତାର ଇୟରଫୋନ୍ ପକେଇଛି। କିଏ ଡିପ୍ ଡିପ୍ରେସନକୁ ଗଲେ କେବେ ଇୟରଫୋନ୍ ପକେଇବେନି କି କୌଣସି ଡିପ୍ ଡିପ୍ରେସନକୁ ଗଲେ କୌଣସି ଜିନିଷ ଏମିତି କରିବେ ନାହିଁ। ଇୟରଫୋନ୍ ପକେଇବେ, ଘରଟା ଖୋଲା ରଖିବେ, ଏମିତି କେବେ ହେଇନାହିଁ। ଦ୍ୱିତୀୟ ହେଉଛି, ସେ ଘର ଖୋଲା ଅଛି, ଆରପଟ ଘର ମଧ୍ୟ ବାହାର ପଟୁ ଲକ୍ ଅଛି।
କ'ଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ତାକୁ ମାରିକି ଟଙ୍ଗିଆ ଯାଇଛି। ତାକୁ ଯିଏ ମଧ୍ୟ ସେ ଜଣଙ୍କର ଇଏ କାମ ନୁହଁ, କାରଣ ସିଏ ଜିମ୍ ଯାଏ, ତାର ବହୁତ ଭଲ ଫିଗର। ସେ କମ୍ ସେ କମ୍ 10ଟା ଟୋକାକୁ ମଧ୍ୟ ଅଟକେଇ ଦେଇପାରିବ। ତେଣୁ ତାକୁ କୌଣସି ମାନେ ବଶୀଭୂତ କରାଯାଇକିରି ତାକୁ ମର୍ଡର କରି ଦେଇଯାଇଛନ୍ତି ଏବଂ ଫ୍ୟାନରେ ଲଟକା ଯାଇଛି। ଯେଉଁ ଫ୍ୟାନରେ ଲଟକା ଯାଇଛି, ଆପଣ ଦେଖନ୍ତୁ, ଯେତିକି ଡିଷ୍ଟାନ୍ସ ତାର ଅଛି, ସେ କେବେ ସୁଇସାଇଡ୍ କରିନାହିଁ। ସେ ସୁଇସାଇଡ୍ କରିବା ପିଲା ନୁହଁ। ଆଜ୍ଞା, ଏକୁ କଠୋର କଠୋର ଦଣ୍ଡ ଦିଆଯାଉ, ସେ ପ୍ରକୃତ ଇନଭେଷ୍ଟିଗେସନ କରାଯାଉ, ସାଇଣ୍ଟିଫିକ ଟିମ୍କି ଡକାଯାଉ। ଏବଂ ସେ ମୋର ଗୋଟିଏ ବୋଲି ଭଣଜା, ଆମର ଗୋଟିଏ ବୋଲି ପୁଅ ସିଏ। ଆଜ୍ଞା, ଏଟା ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ଉଚିତ ଦଣ୍ଡ ଦିଆଯାଉ।
ମୋ ପୁଅ ତାକୁ ଭଲ ପାଉଥିଲା। ଆମର ସେ ଗାଁ ଝିଅ ଖୋର୍ଦ୍ଧାରେ ରହୁଥିଲା, କିନ୍ତୁ ତାକୁ ସିଏ ଆଉ ଗୋଟେ ଟୋକା ଭଲ ପାଇଲା, ଇଏ ତାର ଦୁଶ୍ମନ ଥିଲେ ସେ। କିନ୍ତୁ ତାକୁ କିଏ ମାରିକିରି, ସେ ଝିଅ ଜାଣିଥିବ, ସେ ତାକୁ କାହା ସାଥିରେ ବସିଥିଲା ଏଇ ଯେଉଁ ଜାନକୀ ପାର୍କରେ। ତାକୁ ଇଏ ପଚାରିଲା, କହିଲା, "ଆରେ, ମୁଁ ତ ତାକୁ କରିଛି, ତୁ କ'ଣ ତାକୁ ଧରିକି ପାଖରେ ବୁଲୁଛୁ?" ଏମିତିକା କଥାବାର୍ତ୍ତା ହେଲା ବେଳକୁ ସିଏ ତାର ରାଗ ରଖିଥିଲା, ତାକୁ ଏଇଠି ମାରିକିରି ଟାଙ୍ଗି ଦେଇଛି ସିଏ ତାକୁ ଆସିକି। ଆଉ ସେ ଏଇଆ ହେଇଛି ଠିକ୍, ଆଉ ମୁଁ ଆଉ କିଛି ନାହିଁ।
ତେବେ ପ୍ରତିନିଧି ରମେଶ ଯୋଡ଼େଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରମେଶ, ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ସେପଟେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ପ୍ରକୃତରେ ସତ କ'ଣ କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ଯାହା ଆପଣ ସୂଚନା ଦଉଥିଲେ ଯେ ଯେହେତୁ ଗତକାଲି ରାତିରେ ଏଇ ଜିଆରଏସ୍ ଭଳି କାମ କରୁଥିଲେ ମୋହନ, ତାଙ୍କର ଝୁଲନ୍ତା ଅବସ୍ଥାରେ, ସୌମ୍ୟରଞ୍ଜନଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି ଏବଂ ୟାକୁ ନେଇ ମଧ୍ୟ ବହୁତ ତଦନ୍ତ ଚାଲିଛି। କାହିଁକି ନା ଯେହେତୁ ସାଙ୍ଗମାନେ ସେ ଭଡା ଘର ନେଇଥିଲେ ଏବଂ ସେଠି ଭୋଜି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନକୁ ଡକେଇଥିଲେ ସେଠିକି ଭୋଜିରେ ଅଂଶଗ୍ରହଣ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳୁଛି। ୟାକୁ ନେଇ ନିଶ୍ଚୟ ଭାବରେ ପରିବାର ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ କରାଯାଇଛି ତାଙ୍କୁ ଯେ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟା କରାଯାଇଛି ଏବଂ ଏସବୁ ହତ୍ୟା ପଛରେ ଏକ ପ୍ରେମ ସମ୍ପର୍କ ଥିବା ବୋଲି ମଧ୍ୟ ଗୋଟେ ସନ୍ଦେହ କରାଯାଉଛି ଏବଂ ତାକୁ ନେଇ ମଧ୍ୟ ଅଭିଯୋଗ କରାଯାଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯୋଉ ଝୁଲନ୍ତା ଅବସ୍ଥାରେ ଯେତେବେଳେ ଯୁବକକୁ ମିଳାଯାଇଛି, ସେତେବେଳେ ମଧ୍ୟ ତାର ଗୋଡଟି ଆଣ୍ଠୁଟି ତଳେ ଲାଗୁଥିଲା। ତେଣୁ ଅନ୍ୟପଟରେ ଯଦି ଅନ୍ୟମାନଙ୍କର ମଧ୍ୟ ସୂଚନା ରହୁଛି ଯେ ୟାକୁ ମରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ମଧ୍ୟ ଗୋଟେ ସନ୍ଦେହ ରହିଛି। ଏବଂ ଅନ୍ୟପଟେ ଦେଖିଲେ ଗତକାଲି ବା ଆଜି ସକାଳୁ ବର୍ତ୍ତମାନ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସାଇଣ୍ଟିଫିକ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି ଏବଂ ପରିବାରର ଯୋଉ ଅଭିଯୋଗ ରହିଛି ତାକୁ ମଧ୍ୟ ପୋଲିସ ମଧ୍ୟ ତାକୁ ମଧ୍ୟ ଗ୍ରହଣ କରିଛି ଏବଂ ଅନ୍ୟପଟରେ ଦେଖୁଛନ୍ତି ଯେ ତାର ପ୍ରତ୍ୟେକ ଦିଗକୁ ନେଉଛନ୍ତି।
ନିହାତି ରୂପେ ରମେଶ, ପରିବାର ଲୋକଙ୍କର ଅଭିଯୋଗ ଆଉ ପାରିପାର୍ଶ୍ୱିକ ସ୍ଥିତି ଦେଖି ପୋଲିସ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।